ଦେବ ଦମ୍ପତିଙ୍କ ବିବାହ ପାଇଁ ସମ୍ବଲପୁର ସହରର ସମସ୍ତ ଯାତ୍ରା କମିଟିର କନ୍ୟା ପିତାମାତା ଏବଂ ବର ପିତାମାତାଙ୍କ ଘରେ ଚାଲିଛି ତେଲ ହଳଦୀ ରୀତିନୀତି କାର୍ଯ୍ୟକ୍ରମ। ହଳଦୀ ନୀତି ସରିବା ପରେ ଦେବଦେବ ମହାଦେବ ବରବେଶରେ ସୁସଜ୍ଜିତ ହୋଇ ବାହାରିବେ କନ୍ୟା ଘରକୁ ବରଯାତ୍ରୀରେ। ଏ ସମସ୍ତ ବର ଏବଂ କନ୍ୟା ପିତାମାତାଙ୍କ ଘରେ ପରିବାର ବନ୍ଧୁବାନ୍ଧବ ପହଞ୍ଚି ତେଲ ହଳଦୀ ନୀତି କାର୍ଯ୍ୟରେ ସାମିଲ ହୋଇ ମହାଦେବ ତଥା ପାର୍ବତୀଙ୍କୁ ନିଜ ହାତରେ ହଳଦୀ ତଥା ତେଲ ଲଗାଇବାକୁ ନିଜକୁ ଧନ୍ୟ ମନେ କରୁଛନ୍ତି। ସମ୍ପୂର୍ଣ୍ଣ ଲୋକଚାର ରୀତିନୀତିରେ ହଳଦୀ ଓ ତେଲ କାର୍ଯ୍ୟକ୍ରମ ସରିଛି। ଏନେଇ ବୁଢ଼ାରଜା ବାବା ପାହାଡ଼େଶ୍ୱର ବାବା ମନ୍ଦିରରେ ମଧ୍ୟ ହଳଦୀ ଓ ତେଲ କାର୍ଯ୍ୟକ୍ରମ ଚାଲିଥିଲା। ବହୁ ଭକ୍ତ ମିଶି ବାବାଙ୍କୁ ତେଲ ହଳଦୀ କରିବା ସହ ନାଚ ଗୀତ କରିଥିଲେ।
ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଶୀତଳ ଷଷ୍ଠୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୋର ନାଁ ବୀଣାପାଣି ପତି, ମୁଇଁ ବୁଢ଼ା ରଜାର ବାସିନ୍ଦା ଏ। ମନ୍ଦିରକେ ଆମେ ଆସିଛୁ। ବାବାଙ୍କର ଆଜି ହଳଦୀ କାର୍ଯ୍ୟକ୍ରମ ଥିଲା। ଯେନ୍ତା ମଣିଷ ଆମେ ମାନେ ବିହାଘର କଲେ ଯେନ୍ତା ଲୌକିକ ଉପଚାର ଆମର ଅଛେ, ହଳଦୀ ଅଛେ, ତେଲ ଅଛେ, ବରାତି ଅଛେ, ହେନ୍ତା ଆଜି ଆମେ ବାବାଙ୍କର ମାନେ ହଳଦୀରେ ଆସିଛୁ। ଆଉ ଆମେ ଆମର ସବୁ ପାଖ ପଡ଼ୋଶୀ ସମସ୍ତେ ମିଶିକିରି ଆମେ ଆସିଛୁ। ବହୁତ ସୁନ୍ଦର ମାହୋଲ ଆପଣମାନେ ଦେଖିପାରୁଥିବେ। ସମସ୍ତେ ପୁରା ଏକଦମ ଖୁସିରେ ଅଛନ୍। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ। ମାନେ ଭାଗ୍ୟରେ ଥିଲେ ଯେନ୍ ମିଲସି ବୋଲସନ୍, ହେନ୍ତା ଆଜି ଆମର ଅହୋଭାଗ୍ୟ ରାତି ଲାଗି। ତାପରେ ଏବେ ମାନେ ଖାଇବାର କରାହେଇଛେ। ଯେତ୍କି ଆସିଛନ୍ ଆମର ଭକ୍ତମାନେ, ସମସ୍ତଙ୍କୁ ଏବେ ଖାଦ୍ୟ ଦିଆହଉଛେ, ଭୋଗ ଦିଆହଉଛେ। ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ତାପରେ ବରାତିରେ, ରାତିରେ ବରାତିରେ ବାବାଙ୍କୁ ପୁରା ଶ୍ରୀଙ୍ଗାର କରିକିରି, ଭେଷ କରିକିରି, ଯେନ୍ତା ଆମେ ମଣିଷମାନେ ଯେନ୍ତା ଭେଷ ଟେମ ହେଇକିରି ଯାଏସୁଁ, ହେନ୍ତା ବାବାଙ୍କୁ ବି ପୁରା ଏକଦମ ସୁପରିବେଶ ମାନେ ଏକଦମ କରିକିରି ଏକଦମ ବହୁତ ସୁନ୍ଦର ଆଡ଼ମ୍ବର ସହିତ ବରାତିରେ ବାହାରିମୁ। ବଜା ଗଜା ଦୁଲଦୁଲି ସବୁ ପ୍ରକାର ଧରିକିରି ଆମେ